ପଞ୍ଚତନ୍ତ୍ର କାହାଣୀ, ସାପ ଓ କାଉ। ବହୁତ ସମୟ ପୂର୍ବର କଥା। ଗୋଟିଏ ଛୋଟ ଗାଁ ପାଖରେ ଏକ ବଡ଼ ଅଶ୍ୱତ୍ଥ ଗଛ ଥିଲା। ସେହି ଗଛରେ ଗୋଟିଏ କାଉ ଓ ତାର ସ୍ତ୍ରୀ ରହୁଥିଲେ। ଦୁହେଁ ପ୍ରତିଦିନ ସକାଳେ ଉଡ଼ିଯାଇ ବିଲକୁ ଯାଉଥିଲେ, ଦାନା ଖୁଣ୍ଟୁଥିଲେ ଏବଂ ପୁଣି ନିଜ ବସାକୁ ଫେରି ଆସୁଥିଲେ। କିଛି ଦିନ ପରେ କାଉର ଛୁଆମାନେ ମଧ୍ୟ ଜନ୍ମ ହେଲେ। କାଉ ଓ କାଉଣୀ ସେହି ଛୁଆମାନଙ୍କୁ ଦେଖି ବହୁତ ଖୁସି ଥିଲେ। କିନ୍ତୁ ସେହି ଗଛ ତଳେ ଏକ ପୁରୁଣା ଗାତ ଥିଲା। ସେହି ଗାତରେ ଏକ ଭୟଙ୍କର କଳା ସାପ ରହୁଥିଲା। ଦିନେ ଯେତେବେଳେ କାଉ ଓ କାଉଣୀ ଖାଦ୍ୟ ଖୋଜିବାକୁ ବାହାରକୁ ଯାଇଥିଲେ, ସେହି ସମୟରେ ସାପଟି ନିଜ ଗାତରୁ ବାହାରିଲା। ସେ କାଉ ଛୁଆମାନଙ୍କର କିଚିରିମିଚିରି ଶବ୍ଦ ଶୁଣି ଗଛ ଉପରକୁ ଚଢ଼ିଗଲା। ଧୀରେ ଧୀରେ ସେ ବସା ପାଖରେ ପହଞ୍ଚି ସବୁ ଛୋଟ ଛୁଆଙ୍କୁ ଗିଳିଦେଲା। ସନ୍ଧ୍ୟାରେ ଯେତେବେଳେ କାଉ ଓ କାଉଣୀ ଘରକୁ ଫେରିଲେ, ସେମାନେ ଦେଖିଲେ ଯେ ବସାଟି ଖାଲି ଅଛି। ତାଙ୍କର ପ୍ରିୟ ଛୁଆମାନେ କେଉଁଠି ବି ନଥିଲେ। କାଉଣୀ କାନ୍ଦି କାନ୍ଦି କହିଲା, "ଆରେ, କିଏ ଆମ ଛୁଆମାନଙ୍କୁ ଖାଇଦେଲା?" ସେତେବେଳେ କାଉଟି ଗଛ ତଳେ ଥିବା ଗାତକୁ ଦେଖିଲା ଏବଂ ବୁଝିଗଲା, ଏହା ସେଇ ଦୁଷ୍ଟ ସାପର କାମ। ଦୁହେଁ ବହୁତ ଦୁଃଖିତ ହେଲେ। କିଛି ସମୟ ପରେ କାଉଣୀ ପୁଣି ଥରେ ଅଣ୍ଡା ଦେଲା। ଦୁହେଁ ମିଶି ଛୁଆମାନଙ୍କୁ ରକ୍ଷା କରିବାକୁ ବହୁତ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ବି ସେମାନେ ଖାଇବାକୁ ବାହାରକୁ ଯାଉଥିଲେ, ସେଇ ସାପ ଆସି ବସାରୁ ଛୁଆମାନଙ୍କୁ ଖାଇଦେଉଥିଲା। ଏବେ ତ କାଉ ଓ କାଉଣୀଙ୍କ ମନ ଭାଙ୍ଗିଗଲା। ସେମାନେ ଭାବିବାକୁ ଲାଗିଲେ, ଯଦି ଏମିତି ଚାଲେ ତେବେ ଆମ ସନ୍ତାନ କେବେ ବି ବଞ୍ଚିପାରିବ ନାହିଁ। କାଉଣୀ ଲୁହଭରା କଣ୍ଠରେ କହିଲା, "ସ୍ୱାମୀ, ଆମକୁ ଏହି ସାପଠାରୁ ମୁକ୍ତି ପାଇବାକୁ ହେବ, ନଚେତ ଆମ ବଂଶ ନାଶ ହେଇଯିବ।" ସେହି ସମୟରେ ସେହି ଗଛ ପାଖରେ ଏକ ବୃଦ୍ଧ ପେଚା ବସିଥିଲା। ସେ କାଉର ସମସ୍ୟା ଶୁଣୁଥିଲା। ସେ ସେମାନଙ୍କୁ ବୁଝାଇଲା, "ମୋର ମିତ୍ର, ସିଧାସଳଖ ଲଢ଼େଇରେ ତୁମେ ସେଇ ସାପକୁ ହରାଇ ପାରିବ ନାହିଁ, କାରଣ ତାର ଶକ୍ତି ତୁମଠାରୁ ବହୁତ ଅଧିକ। କିନ୍ତୁ ମନେ ରଖ, ବୁଦ୍ଧି ହିଁ ସବୁଠୁ ବଳ। ଯଦି ତୁମେ ଚତୁରତାର ସହିତ କାମ କରିବ, ତେବେ ଏହି ସାପ ସବୁଦିନ ପାଇଁ ନଷ୍ଟ ହୋଇପାରିବ।" କାଉ ଓ କାଉଣୀ ପେଚାକୁ ଏକ ଯୋଜନା କରିବାକୁ କହିଲେ। ପେଚା ହସିଦେଇ କହିଲା, "ତୁମକୁ କେବଳ ଏତିକି କରିବାକୁ ହେବ ଯେ ମଣିଷଙ୍କ ରାଜପ୍ରାସାଦରୁ କୌଣସି ଦାମୀ ଜିନିଷ ଉଠାଇ ଆଣି ଏହି ସାପର ଗାତରେ ପକାଇ ଦିଅ। ବାକି କାମ ମଣିଷମାନେ ନିଜେ କରିଦେବେ।" ଯୋଜନାର ଆରମ୍ଭ। ପରଦିନ କାଉ ପାଖରେ ଥିବା ରାଜପ୍ରାସାଦକୁ ଉଡ଼ିଗଲା। ସେଠାରେ ରାଜାଙ୍କ ରାଣୀ ନଦୀରେ ସ୍ନାନ କରୁଥିଲେ। ତାଙ୍କର ଦାସୀମାନେ ଅଳଙ୍କାରରେ ଭର୍ତ୍ତି ଥାଳି ଧରି ଠିଆ ହୋଇଥିଲେ। କାଉ ସୁଯୋଗ ପାଇ ରାଣୀଙ୍କ ହାରକୁ ଥଣ୍ଟରେ ଧରିଲା ଏବଂ ଦ୍ରୁତଗତିରେ ଉଡ଼ିଗଲା। ସମସ୍ତେ ଚିତ୍କାର କରିବାକୁ ଲାଗିଲେ, "ଦେଖ, କାଉ ରାଣୀଙ୍କ ହାର ନେଇ ପଳାଉଛି!" ରାଣୀଙ୍କ ସୈନିକମାନେ କାଉ ପଛରେ ଦୌଡ଼ିବାକୁ ଲାଗିଲେ। କାଉ ଉଡ଼ି ଉଡ଼ି ସିଧା ନିଜ ଗଛ ପାଖକୁ ଆସିଲା। ସମସ୍ତଙ୍କ ଆଖି ସାମ୍ନାରେ ସେ ସେହି ସୁନାହାରକୁ ନିଜ ଥଣ୍ଟରୁ ସିଧା ସାପ ଗାତରେ ପକାଇଦେଲା। ସୈନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ, ଗହଣା ତ ଏଇ ଗାତ ଭିତରକୁ ଗଲା!" ସେମାନେ ପାଟି କଲେ। ସୈନିକମାନେ ଗାତକୁ ଖୋଳିବା ଆରମ୍ଭ କଲେ। ଯେମିତି ସେମାନେ ମାଟି ହଟାଇଲେ, ଭିତରୁ ସେଇ ବଡ଼ କଳା ସାପ ବାହାରିଲା। "ତେବେ ଏଇ ଗାତର ମାଲିକ ହେଉଛି ଏ।" ଏହା କହି ସୈନିକମାନେ ନିଜ ବାଡ଼ି ଓ ଭାଲାରେ ସାପକୁ ମାରିଦେଲେ। ତାପରେ ସେମାନେ ହାର ବାହାର କରି ରାଣୀଙ୍କୁ ଫେରାଇ ଦେଲେ। ଏବେ କାଉ ଓ କାଉଣୀ ନିଶ୍ଚିନ୍ତ ହୋଇଗଲେ। ସେମାନଙ୍କ ଛୁଆମାନଙ୍କର ଆଉ କୌଣସି ଶତ୍ରୁ ନଥିଲା। ସେମାନେ ପେଚାକୁ ଧନ୍ୟବାଦ ଦେଲେ ଏବଂ ଖୁସିରେ ନିଜ ଜୀବନ ବିତାଇବାକୁ ଲାଗିଲେ। ନୈତିକ ଶିକ୍ଷା: ବୁଦ୍ଧି ଓ ଚତୁରତାଠାରୁ ବଡ଼ କୌଣସି ବଳ ନାହିଁ। ବେଳେବେଳେ କଠିନରୁ କଠିନ ଶତ୍ରୁକୁ ମଧ୍ୟ ବଳ ଦ୍ୱାରା ନୁହେଁ, ବରଂ ବୁଦ୍ଧିମତ୍ତା ଦ୍ୱାରା ପରାସ୍ତ କରାଯାଇପାରେ। ଏହି କାହାଣୀଟି ପଞ୍ଚତନ୍ତ୍ରର ଆମ କାହାଣୀମାନଙ୍କ ମଧ୍ୟରୁ ଅନ୍ୟତମ, ଯାହା ଆଜି ମଧ୍ୟ ଆମକୁ ଶିଖାଏ ଯେ ସଙ୍କଟ ସମୟରେ ଭୟଭୀତ ନ ହୋଇ ବୁଦ୍ଧିମତ୍ତା ଓ ଯୋଜନା ସହିତ କାମ କରିବା ଉଚିତ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।